ଏଟିଏମ୍ରେ ଲାଗୁନି ଲାଇନ୍, ବଢ଼ି ଚାଲିଛି ଅନଲାଇନ୍ ପେମେଣ୍ଟ, ଏଟିଏମକୁ ଗିଳୁଛି ୟୁପିଆଇ। 5 ବର୍ଷ ଭିତରେ ପ୍ରଥମ ଥର ପାଇଁ କମିଛି ଏଟିଏମ୍ ସଂଖ୍ୟା। ପୂର୍ବରୁ ଲୋକମାନେ ବ୍ୟାଙ୍କରେ ଲାଇନ୍ ଲଗାଇ ଟଙ୍କା ଉଠାଇ ନେଉଥିଲେ, ଯାହାଫଳରେ ଅନେକ ସମୟ ଧରି ବ୍ୟାଙ୍କରେ ଠିଆ ହେବାକୁ ପଡୁଥିଲା। ତେବେ ଲୋକଙ୍କ ଏହି ସମସ୍ୟାକୁ ଦୂର କରିଥିଲା ଏଟିଏମ୍ ମେସିନ୍। ଦେଶରେ ନେଣଦେଣ ପ୍ରକ୍ରିୟା ସେତେବେଳେ ସହଜ ହୋଇଗଲା, ଯେତେବେଳେ ଏଟିଏମ୍ ମାର୍କେଟକୁ ଆସିଲା, ଯାହାକୁ ପାଇ ଲୋକେ ଖୁସି ହୋଇଯାଇଥିଲେ। ଆଉ ଖରା ବର୍ଷା କି ଦୂରରୁ ଆସୁଥିବା ଲୋକମାନେ ବ୍ୟାଙ୍କ ସାମ୍ନାରେ ଛିଡ଼ା ହେଲେନି। ବିନା ସମସ୍ୟାରେ ଯିଏ ଯେତେ ଟଙ୍କା ଚାହିଁଲା, ଏଟିଏମ୍ରୁ ସହଜରେ ଉଠାଇ ନେଇଗଲା। ଖାଲି ସହର ନୁହେଁ, ଗାଁମାନଙ୍କରେ ବି ଏଟିଏମ୍ର ବ୍ୟବସ୍ଥା କରାଗଲା। ଲୋକେ ଟଙ୍କା ଉଠାଇବାକୁ ଆଉ ହନ୍ତସନ୍ତ ହେଲେନି। କିନ୍ତୁ ଏଟିଏମ୍ ମେସିନ୍ ବେଳେବେଳେ କାମ ନଦେବା ଲୋକଙ୍କୁ ଅସୁବିଧାରେ ପକାଇଦେଲା। ତେବେ ତଥାପି ଲୋକେ ଏଟିଏମ୍ ଉପରେ ଭରସା କରି ଆସୁଥିଲେ। ତେବେ ଏବେ କିଛି ବର୍ଷ ହେବ ଏହି ପ୍ରକ୍ରିୟାକୁ ଆହୁରି ସରଳ କରିଦେଲା ୟୁପିଆଇ ସେବା। ଏମିତିକି ଦେଶ ବିଦେଶର ଯେଉଁ ବି କୋଣରେ ରହିବେ, ୟୁପିଆଇ ଜରିଆରେ ସହଜରେ ଆପଣ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ଟଙ୍କା ପଠାଇ ପାରିବେ। କେବଳ ଫୋନ୍ ନମ୍ବର କିମ୍ବା ବାରକୋଡ୍ ସ୍କାନ୍ କରି ପାସୱାର୍ଡ ଦେଲେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଯାଉଛି। କହିବାକୁ ଗଲେ ବର୍ତ୍ତମାନ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ମାଧ୍ୟମରେ ଅନଲାଇନ୍ କାରବାର ଜୋରସୋରରେ ବଢ଼ି ଚାଲିଛି। ୟୁପିଆଇ କାରବାର ଏତେ ମାତ୍ରାରେ ବଢ଼ିଛି ଯେ ଲୋକେ ଏଟିଏମ୍କୁ ବି ଭୁଲିବାକୁ ବସିଲେଣି। ହାତରେ ଫୋନ୍ ଥିଲେ ଆଜିକାଲି ଲୋକଙ୍କ ପକେଟରେ ଟଙ୍କା ଥାଉ ବା ନଥାଉ, କାହାକୁ ଟେନସନ୍ ରହୁନି, ଯାହାଫଳରେ ଏଟିଏମ୍କୁ ଧୀରେ ଧୀରେ ଗିଳିବାକୁ ବସିଲାଣି ୟୁପିଆଇ। ଆଉ ଏହି ୟୁପିଆଇ ପ୍ରଭାବରେ ଗତ 5 ବର୍ଷ ଭିତରେ ପ୍ରଥମ ଥର ପାଇଁ ଭାରତରେ ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ଏକଥା ଆମେ ନୁହେଁ, ସଂସଦରେ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଅନଲାଇନ୍ ପେମେଣ୍ଟର ଅତ୍ୟଧିକ ବୃଦ୍ଧି ଯୋଗୁଁ ମେଟ୍ରୋ ସିଟିଠାରୁ ଆରମ୍ଭ କରି ଗାଁ ସହର ସବୁଠି ଏବେ ଏଟିଏମ୍ ହ୍ରାସ ପାଇ ଚାଲିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ମୋଟ ଏଟିଏମ୍ ସଂଖ୍ୟା 2,55,078 ରହିଥିବା ବେଳେ 2023ରେ ଏହି ଏଟିଏମ୍ ସଂଖ୍ୟା 2,57,940 ରହିଥିଲା। ତେବେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଏଥିରେ କିଛି ପ୍ରତିଶତ ହ୍ରାସ ପାଇଛି। ଏନେଇ ସଂସଦରେ ଆରବିଆଇ ପକ୍ଷରୁ ତଥ୍ୟ ଦାଖଲ କରାଯାଇଛି। ତେବେ ଏଟିଏମ୍ କମ୍ ବ୍ୟବହାର ହେଉଥିବାରୁ ବ୍ୟାଙ୍କଗୁଡ଼ିକରେ ଏଟିଏମ୍ ବନ୍ଦ ହେବାକୁ ବସିଲାଣି। ଅନଲାଇନ୍ ଏବଂ କାର୍ଡ ପେମେଣ୍ଟ ଅଧିକ ହେଉଥିବାରୁ ନଗଦ କାରବାର କମିଗଲାଣି। ଦେଶରେ ଡିଜିଟାଲ ପେମେଣ୍ଟକୁ ନେଇ ଅନେକ ବୃଦ୍ଧି ଘଟିଛି। ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ସବୁଠି ୟୁପିଆଇ ପେମେଣ୍ଟ ହେଉଛି, ଯାହାଫଳରେ ଏଟିଏମ୍ କ୍ଷତି ସହୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।